ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ସେଇ କଥା ସମାନ କଥା କହିବି। ତ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଆମେ ଅପଲୋଡ଼ କରିବୁ, ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ଆମ ସହିତ ସିଧାସଳଖ ଯୋଗାଯୋଗରେ ରହିପାରିବେ। ଏବଂ ଭିଡ଼ିଓଟିକୁ ସେୟାର କରି ସାଙ୍ଗସାଥୀଙ୍କ ସହ ଇନଫର୍ମେସନ୍ଟିକୁ ବାଣ୍ଟି ଦିଅନ୍ତୁ ଏବଂ ହୃଦୟରୁ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ତ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ରହିଛି। ଚକୋଲେଟ୍ ଆପ୍ ତରଫରୁ ଆନାଉନ୍ସମେଣ୍ଟ ହୋଇଛି, ଆଜିଠାରୁ ଆରମ୍ଭ ହେବାକୁ ଥିବା ଟ୍ରେନିଂଟି ଏକ୍ସଟେଣ୍ଡ ହୋଇଯାଇଛି, ତାର ଅବଧି ବୃଦ୍ଧି ହୋଇଯାଇଛି। ଓସେପାର ମାନସିକ ସ୍ୱାସ୍ଥ୍ୟ ସଚେତନତା ପ୍ରଶିକ୍ଷଣର ନୂତନ କାର୍ଯ୍ୟସୂଚୀ ଦିଆଯାଇଛି। ମାନସିକ ସ୍ୱାସ୍ଥ୍ୟ ସଚେତନତା ପ୍ରଶିକ୍ଷଣର ନାମାଙ୍କନକୁ 1 ଅକ୍ଟୋବର ଯାଏ ବଢ଼ାଇ ପ୍ରଶିକ୍ଷଣ ଦିବସକୁ ଗାନ୍ଧୀ ଜୟନ୍ତୀ ବା 2 ଅକ୍ଟୋବରରୁ ଆରମ୍ଭ କରାଯାଇଛି। ତ ଦେଖନ୍ତୁ, ପ୍ରଶିକ୍ଷଣ ଦିବସଟିକୁ କେମିତି ଘୁଞ୍ଚେଇ ଦିଆଯାଇଛି। 2/10/2020ରୁ 12/10/2020 ପର୍ଯ୍ୟନ୍ତ ଅବଧି ରହିଛି। ତ ନିଶ୍ଚିତ ଭାବେ ଆଜି ପର୍ଯ୍ୟନ୍ତ ରହିଲା ରେଜିଷ୍ଟ୍ରେସନ କରିବା ପାଇଁ ଅବଧିଟି ରହିଲା। ନିଶ୍ଚିତ ଭାବେ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, କରାଇ ନିଅନ୍ତୁ। ତ ଦେଖିବା ଏଇଟା ଚକୋଲେଟ୍ ଆପ୍ର ଆନାଉନ୍ସମେଣ୍ଟ ଅଛି କି ନାହିଁ। ତ ଦେଖନ୍ତୁ, ଏଇଟା ଚକୋଲେଟ୍ ଆପ୍ର ଇଣ୍ଟରଫେସ୍ଟି ଦେଖନ୍ତୁ। ଓସେପା ତରଫରୁ ଦିଆଯାଇଛି ମହତ୍ୱପୂର୍ଣ୍ଣ ସୂଚନା। ଓସେପାର ମାନସିକ ସ୍ୱାସ୍ଥ୍ୟ ସଚେତନତା ପ୍ରଶିକ୍ଷଣର ନୂତନ କାର୍ଯ୍ୟସୂଚୀ ତଳେ ଥିବା ପୋଷ୍ଟରରେ ଦିଆଯାଇଛି, ଦେଖିଦିଅନ୍ତୁ। ଏଇଟା ଯାହା ଆମେ ବର୍ତ୍ତମାନ ଆଲୋଚନା କରିସାରିଲେଣି, ସେଇ ରିଗାର୍ଡ଼ିଂ ରହିଛି। ତ ଦେଖିବା ଚାଲନ୍ତୁ ପ୍ରଥମେ ଆଜି ଆଉ ଗୋଟିଏ ନ୍ୟୁଜ୍, ଯେଉଁ ଅନଲକ୍ 5ରେ ସ୍କୁଲ ଖୋଲୁଛି କି ନାହିଁ। ତ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ରହିଛି। MHA issue new guidelines for reopening, giving flexibility to states, union territories for opening up schools, opens up more activities outside containment zones, strict enforcement of lockdown in containment zones in till 31st October 2020. ତ ନିଶ୍ଚିତ ଭାବେ ଏଇଟା ରହିଲା କ'ଣ ନା Centre Government of India flexibility କରିଦେଇଛନ୍ତି ଯେଉଁ ସ୍କୁଲ ଖୋଲିବାକୁ ନେଇକି, ସେଟା ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳ ମାନଙ୍କରେ ଥିବା ସରକାରଙ୍କ ମାନଙ୍କ ଉପରେ। ନିଶ୍ଚିତ ଭାବେ ଆମ ଓଡ଼ିଶାରେ ତ ଅଲରେଡ଼ି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ନଭେମ୍ବରରୁ ଖୋଲିବ ସ୍କୁଲ। ତ ଏବେ କିଛି ତା ବିଷୟରେ ସୂଚନା ନାହିଁ। ନିଶ୍ଚିତ ଭାବେ ଏବେ ଖୋଲିବାର ପ୍ରଶ୍ନ ହିଁ ନାହିଁ। ତ ଦେଖିବା କେବେ ଖୋଲୁଛି ସ୍କୁଲ। ତ ଇଏ ଥିଲା ସକାଳର ନ୍ୟୁଜ୍ ଅପଡ଼େଟ୍। ପୁଣି ଥରେ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସାରିବ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ, ଲାଇକ୍ ତ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।